ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ବିଶ୍ୱବିଜୟୀ ବିବେକାନନ୍ଦ। ବିଶ୍ୱବିଜୟୀ ମାନେ କ'ଣ ନା, ଯିଏ ବିଶ୍ୱକୁ ବିଜୟ କରେ, ମାନେ ଜୟ କରେ ହେଉଛି ସିଏ ବିଶ୍ୱବିଜୟ। ଯିଏକି ବିବେକାନନ୍ଦ କ'ଣ କରିଥିଲେ ନା, ସାରା ବିଶ୍ୱରେ ତାଙ୍କର ସେଇ ଭଲ ପାଇବା ଦ୍ୱାରା ସେ କ'ଣ କରିଥିଲେ ନା, ବିଶ୍ୱକୁ ଜୟ କରିଥିଲେ। ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଲେଖକ କିଏ ନା ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହ। ପ୍ରଥମେ ଲେଖକ ପରିଚୟ ପଢ଼ିବା। ଦେଖ, ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅନୁଗୁଳ ଜିଲ୍ଲା ଆଠ ମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଲେଖକ। ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଓ ଭାଷା ବିଶାରଦ ଭାବରେ ଓଡ଼ିଶାରେ ଜଣାଶୁଣା। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ସ୍ୱପ୍ନଗନ୍ଧା, ଆମେ ସବୁଜ, ଆଉ କ'ଣ ନା ଶତାବ୍ଦୀ ପୁରୁଷ ଇତ୍ୟାଦି ସବୁ ପ୍ରଧାନ। ହେଲା, ପାଠରେ କ'ଣ ଲେଖା ହେଇଛି? କାହା ବିଷୟରେ ପାଠ ଆଜି ହେବ ନା ବିବେକାନନ୍ଦଙ୍କ ବିଷୟରେ ପାଠ ହେବ। ଚିତ୍ର ଦେଖୁଥିବ ଯେଉଁ ଏଇ ମହାପୁରୁଷ ଜଣେ ଅଛନ୍ତି, ସେ କିଏ ନା ବିବେକାନନ୍ଦ। ପାଠର ଆରମ୍ଭରେ କ'ଣ ଲେଖା ହେଇଛି ନା ବିଲେ ବିଲେ। ବିଲେ ବିଲେ ମାନେ କ'ଣ? ବିବେକାନନ୍ଦଙ୍କର ଗୋଟେ ନିକ୍ ନେମ୍, ଯେଉଁଟାକି ଡାକ ନାମ। ଯେମିତି ତମ ନାଁ ଡାକ ନାଁ ହେଉଛି ବେଙ୍ଗ, ବେଙ୍ଗୁଲି, ଯାହାକି ଡାକୁଥିବ। ବିବେକାନନ୍ଦଙ୍କ ନାଁ ଥିଲା ବିଲେ। ହେଲା, ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ। କ'ଣ ପାଇଁ ନା ସେ କୁଆଡ଼େ ପଳେଇ ଯାଇଥିବ। ଯେମିତି ତମେ ଯଦି କୁଆଡ଼େ ପଳେଇ ଯାଇଥିବ, ତାହେଲେ ତମ ମା ଡାକିବ, ଜୋରରେ ଡାକିବେ, ଜାଣିଛ କିଏ କେମିତି ଡାକୁଛନ୍ତି। ସେମିତି ବିବେକାନନ୍ଦଙ୍କ ମା ମଧ୍ୟ ତାଙ୍କୁ ଖୋଜୁଥିଲେ, ଉଚ୍ଚ ସ୍ୱରରେ ଡାକୁଥିଲେ। ଯେତେବେଳେ ମିଳିଲେ ନାହିଁ, ସେତେବେଳେ ସେ କ'ଣ କଲେ ନା ବ୍ୟସ୍ତ ହୋଇପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ଚାରିଆଡ଼େ ଅନ୍ଧକାର, ରାତି ବଢ଼ୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି। ସେମିତି ତମକୁ ଯେମିତି ନ ପାଇଲେ ବ୍ୟସ୍ତ ହୋଇପଡ଼ିଲେ, ସେମିତି ବିଲେଙ୍କ ଘରେ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେଣି। ରାତି ଅଧ ହେଲା। କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ପଡ଼ିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥା ଜଣାପଡ଼ିଲା। କ'ଣ ସେ କଥା ଦେଖ, ମା ପୁଅକୁ ରାମାୟଣ କାହାଣୀ କହନ୍ତି। ହେଲା, ସେ ଥରେ କହିଥିଲେ ହନୁମାନ ଅମର। ହନୁମାନ କ'ଣ ଅମର ନା ନାହିଁ? ଅମର। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବ ଆଉ ସେ କ'ଣ କରିବେ ନା ଦେଖିବେ। ପିଲାଦିନୁ ବିଲର ଏଭଳି ବିଚିତ୍ର ଆଚରଣ, ଯେମିତି ତମ ବିଚିତ୍ର ଆଚରଣ କ'ଣ ଗୋଟେ ଥିବ। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ବିଲର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟର ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ମା କିଏ ନା ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ ଓ ଦାନଶୀଳ। ଅନେକ ଦିନ ଯାଏଁ ସେମାନଙ୍କର କୌଣସି ସନ୍ତାନ ଜାତ ହେଇନଥିଲା। ଶେଷରେ ଭୁବନେଶ୍ୱରୀ କାଶୀର ବାରେଶ୍ୱର ମହାଦେବଙ୍କୁ ପୂଜା କରି ସେ ଏଇ ପୁଅଟିକୁ କ'ଣ କରିଛନ୍ତି ନା ପାଇଥିଲେ ବୋଲି କହନ୍ତି। ଆଉ ସେଥିପାଇଁ ତାକୁ ଡାକୁଥିଲା କ'ଣ ନା ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେ ଜନ୍ମଗ୍ରହଣ କରିଥିଲେ। ପିଲାଦିନ ନାଁ ଥିଲା କ'ଣ ନା ନରେନ୍ଦ୍ର। ସାଙ୍ଗମାନେ ତାଙ୍କୁ ଡାକୁଥିଲେ କ'ଣ ନା ନରେନ ବୋଲି। ପରବର୍ତ୍ତୀ କାଳରେ ତାଙ୍କ ନାମ ହୋଇଗଲା କ'ଣ ନା ବିବେକାନନ୍ଦ। ନରେନ ତ ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହେ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହେଉଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କର ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଇଗଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହେଉଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ତ ତାଙ୍କୁ ବୁଝାଇଦେଲେ ପୃଥିବୀରେ ସବୁ ଧର୍ମ ସମାନ। ପୃଥିବୀରେ କ'ଣ ସମସ୍ତ ଧର୍ମ ସମାନ, ନା ଖ୍ରୀଷ୍ଟିଆନ ନା ହିନ୍ଦୁ ନା ମୁସଲିମ, ସବୁ ଧର୍ମ ସମାନ। ମାନବର ସେବା ହିଁ ଭଗବାନଙ୍କର ପ୍ରକୃତର ପୂଜା। 1885 ମସିହାରେ ନରେନ BA pass କଲେ। BA pass ମାନେ କ'ଣ? +3 ହେଲା। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ତାଙ୍କ ପିତା ମରିଗଲେ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ ଓ ଭଉଣୀ ଓ ମା। ତାଙ୍କ ଘରେ କିଏ ଥିଲା ନା ସାନ ଭାଇ, ଭଉଣୀ ଆଉ ମା। ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ, ତଥାପି ଅଭାବ ଦୂର ହେଲା ନାହିଁ। ସେ କ'ଣ ହେଲେ ନା ଟିଚର ହେଲେ, ତଥାପି ତାଙ୍କର ଘରର ଅବସ୍ଥା ଠିକ୍ ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାଆନ୍ତି। ହେଲା, ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ସେ କ'ଣ କରିଥିଲେ ନା ବିବାହ ପାଇଁ ତାଙ୍କର କେବେ ମଧ୍ୟ ଇଚ୍ଛା ନଥିଲା। ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ସେ ଜୀବନ ଲକ୍ଷ୍ୟ ଭାବରେ ଗ୍ରହଣ କରିନେଇଥିଲେ। ଏହାପରେ ସେ ରାମକୃଷ୍ଣଙ୍କ ସାଧନା ପୀଠ ଓକିଲାତି ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। କିଏ? ବିବେକାନନ୍ଦ। କୁଆଡ଼େ ଗଲେ ହେରି?
ଦକ୍ଷିଣେଶ୍ୱର କାଳୀ ମନ୍ଦିର।
କୋଉଠିର? ଭୁବନେଶ୍ୱରର, କଲିକତାର କୋଉଠି ନା ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ସେ ଚାଲିଗଲେ।
ସେଠାରେ ସେ ଗୁରୁଦେବଙ୍କ ପାଖାପାଖି ରହି ତାଙ୍କର ଆଶୀର୍ବାଦ ଲାଭ। 1886 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ଭ୍ରମଣ ବାହାରି ପଡ଼ିଲେ। ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ଧର୍ମ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ ଓ ବାଗ୍ମିତା ଦେଖି ଲୋକମାନେ ମୁଗ୍ଧ ହୋଇଗଲେ। ଶେଷରେ ଯେ ସେ ଯାଇ ପହଞ୍ଚିଲେ ଭାରତ ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ସେଠାରୁ ଗଲେ ତିନୋଟି ସହର ସାଗରର ମିଳନ ସ୍ଥଳ କନ୍ୟାକୁମାରୀ। ସେ କୋଉଠିକି ଗଲେ ତାପରେ? ନା କନ୍ୟାକୁମାରୀ ଗଲେ। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନମଗ୍ନ ହୋଇଗଲେ। ଏକ ଅପୂର୍ବ ଆନନ୍ଦ ଓ ବିଦ୍ୟା ଓ ଦିବ୍ୟ ଆଲୋକରେ ତାଙ୍କର ଅତ୍ୟନ୍ତ ଅନ୍ତର ଉଛୁଳି ପଡ଼ିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘିଯା ଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଲଙ୍ଘିଯା ମାନେ ପାର ହୋଇଯା, ହେଲା, ଯା ପାର ହେଇଯା। କ'ଣ ଏ ସମୁଦ୍ର ପାର ହେଇଯାଇକିରି ବାହାର ବିଦେଶ ଦେଶ ଯାଇକିରି କ'ଣ କରେ ନା ଆମ ଭାରତର କଥା କହି ଚାଲ। ତାପରେ ଦେଖ, ସେମାନେ ସେ ପଳେଇଥିଲେ। ତାପରେ ବିବେକାନନ୍ଦ 1893 ମସିହା ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହୋଇଥାଉ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେ ଧର୍ମସଭାରେ ଯୋଗ ଦେବା ପାଇଁ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଗଲେ। କୋଉଠି ପହଞ୍ଚିଲେ? ଚିକାଗୋ, ଆମେରିକାର ଚିକାଗୋରେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହୋଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରାଇଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ହେଲା, ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ହୋଇଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ଯେଉଁ ଧର୍ମର ଲୋକମାନେ ସେଇ ଧର୍ମ ବିଷୟରେ ସମସ୍ତେ କହିଲେ ଚାଲିଲେ, କହି କହି ଚାଲିଲେ। ସଭା ମଞ୍ଚରେ ଗଭୀର ନିରବତା। ନିରବତା ମାନେ ସାଇଲେଣ୍ଟ ହେଇଗଲେ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ହେଲା, ସେ ପିନ୍ଧିଛନ୍ତି କ'ଣ ନା ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭାଇ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। କାହାକୁ? ବିବେକାନନ୍ଦକୁ ତାଳି ବାଡ଼େଇକି ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ତାଙ୍କ ଭାଷଣ ଓ ଫଟୋ ଆମେରିକା ସମ୍ବାଦପତ୍ରମାନଙ୍କରେ ଛପାଗଲା। ହେଲା, ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ସେ ବୁଝାଇଦେଲେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭଉଣୀ। ସମସ୍ତେ କ'ଣ? ଭାଇ ଭାଇ। ଆମେ ସମସ୍ତେ କ'ଣ? ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି କ'ଣ? ମାନବ ଜାତିର ଅଳଙ୍କାର ସଦୃଶ୍ୟ। ଏହି ଘଟଣା ପରେ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଶିଷ୍ୟତ୍ୱ ମାନେ କ'ଣ ନା ସେ ତାଙ୍କର ଶିଷ୍ୟ ହୋଇଥିଲେ। ହେଲା, ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହୋଇଥିଲେ। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନରେ ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷା ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦାରିଦ୍ର୍ୟମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ହେଲା, ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ମାନେ 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ସେ ଖୁବ୍ ଭୋରରୁ ଉଠିଥିଲେ। ହେଲା, ଦିନ ସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନାରେ କଟିଲା। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ, ଧ୍ୟାନ କଲେ। ଏହି ଧ୍ୟାନମଗ୍ନ ଅବସ୍ଥାରେ ସେ ଦେହ ତ୍ୟାଗ କଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବପ୍ରେମୀ ଗୁରୁ। ନିଜ ଜ୍ଞାନ ବଳରେ ସେ ବିଶ୍ୱଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। କିଏ ନା ସ୍ୱାମୀ ବିବେକାନନ୍ଦ। ଦେଖ, ଏ ପାଠଟା କ'ଣ ଥିଲା? ବିବେକାନନ୍ଦ ଥିଲେ କ'ଣ? ଜଣେ ଭାରତୀୟ ଧର୍ମ ଦର୍ଶନ ତଥା ସେବା ଧର୍ମର ଜଣେ ମହାନ ବ୍ୟକ୍ତି। ତାଙ୍କର ପିଲାଦିନ ନାମ ଥିଲା କ'ଣ? ନରେନ୍ଦ୍ର ବା ନରେନ। ସେ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନବ ସେବାକୁ ଭଗବାନଙ୍କର ସେବା ଭାବରେ ଗ୍ରହଣ କରିଥିଲେ। ତାଙ୍କ ଜୀବନ ସାଧନା ସଂକ୍ଷିପ୍ତ ସୂଚନାରେ ଉକ୍ତ ପ୍ରବନ୍ଧରେ ଏ ପ୍ରବନ୍ଧରେ ଆମର ଦେଖିଲେ। ହେଲା,